ହ୍ୟାଲୋ ସାଙ୍ଗମାନେ, welcome to my channel.
ସାଙ୍ଗମାନେ, ଆଜି ଆମେ ଯେଉଁ ଡ୍ୟାସ୍ ପୂରଣ ଥିଲା, ନେକ୍ସଟ ଭିଡ଼ିଓରେ ଆମେ ସବୁ ଡିସ୍କସନ୍ କରିଦେଇଛେ। ତ ଆଜି ଆମେ ଏକ ପଦରେ ପ୍ରକାଶ କର, answer in a single word, ପ୍ରତ୍ୟେକ ମାନେ ଗୋଟେ ଶବ୍ଦରେ ଆପଣମାନେ ଲେଖିବେ, ତା ଆଜି ଆମେ ଡିସ୍କସନ୍ କରିବା। ଆଉ ଆପଣମାନେ ଯଦି ଡ୍ୟାସ୍ ପୂରଣର କୋଶ୍ଚିନ୍ ଦେଖିନାହାନ୍ତି, ସର୍ଟ କୋଶ୍ଚିନ୍ର, ତ ଡିସ୍କ୍ରିପ୍ସନ୍ରେ ଅଛି, ଆପଣମାନେ ଯାଇ ଦେଖିନେବେ। ଓକେ, ତ ଚାଲନ୍ତୁ ଦେଖିବା ଫାଷ୍ଟ କ'ଣ ଅଛି। କିଏ ରାଷ୍ଟ୍ରର ସ୍ଥାୟୀ ଅଧିବାସୀ ଅଟେ? କ'ଣ ଦେଲା ଆନ୍ସର୍? ନାଗରିକ। ଓକେ, କିଏ ରାଷ୍ଟ୍ରର ସ୍ଥାୟୀ ଅଧିବାସୀ ଅଟେ ନା ନାଗରିକ। ଓକେ, ତାପରେ କ'ଣ ଦେଲା ନା ସେକେଣ୍ଡ, ଦ୍ୱିତୀୟ ନମ୍ବର କ'ଣ କୋଶ୍ଚିନ୍ କ'ଣ ଦେଲା ନା ନାଗରିକତା କେତେକ ପଦ୍ଧତି ଅଟେ, ସେଗୁଡ଼ିକ କ'ଣ କ'ଣ? ନାଗରିକ ଆନ୍ସର୍ ଦେଲା ଦୁଇଟି, ଯଥା ସ୍ୱାଭାବିକ ଆଉ ସ୍ୱାଭାବିକୃତ। ଓକେ, ଆନ୍ସର୍ ଦେଲା ସ୍ୱାଭାବିକ ଆଉ ସ୍ୱାଭାବିକୃତ। 3 ନମ୍ବର କୋଶ୍ଚିନ୍ କ'ଣ ଦେଲା? ନାଗରିକତା କିପରି ବିଲୋପ ଅଟେ? ଆନ୍ସର୍ କ'ଣ ଦେଲା ନା ଜଣେ ମହିଳା ବିଦେଶୀକୁ ବିବାହ କଲେ, ଜଣେ ମହିଳା ବିଦେଶୀକୁ ବିବାହ କଲେ ନାଗରିକତାର କ'ଣ ବିଲୋପ ଘଟେ। ନେକ୍ସଟ କ'ଣ ଦେଲା ନା ଭାରତୀୟ ନାଗରିକର ଏକ ମୌଳିକ କର୍ତ୍ତବ୍ୟ ଦର୍ଶାଅ। ଭାରତୀୟ ନାଗରିକର ମୌଳିକ କର୍ତ୍ତବ୍ୟ ଦେଖିବା। କ'ଣ ଦେଲା ନା ଦେଶର ସମ୍ବିଧାନ, ଜାତୀୟ ପତାକା ଏବଂ ଜାତୀୟ ସଙ୍ଗୀତ ପ୍ରତି ସମ୍ମାନ ପ୍ରଦର୍ଶନ। ହେଲା, ସେ କହିଲା କ'ଣ ନା ଦେଶ ପ୍ରତି ଯେଉଁମାନେ କ'ଣ ଜାତୀୟ ପତାକା ପ୍ରତି ମାନେ ସମ୍ମାନ ଆଉ ସଙ୍ଗୀତ ପ୍ରତି ସମ୍ମାନ ରଖନ୍ତି, ସେମାନେ ହେଉଛନ୍ତି ଦେଶର କ'ଣ ନାଗରିକ, ଭାରତୀୟ ଦେଶର। ଓକେ, ତାପରେ ନେକ୍ସଟ କ'ଣ ଦେଲା ନା ଭାରତୀୟ ସମ୍ବିଧାନ ନାଗରିକମାନଙ୍କୁ କେତେ ମୌଳିକ ଅଧିକାର ପ୍ରଦାନ କରିଛି? 6ଟି ମୌଳିକ। ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ମନେ ରଖିଥିବେ। ତ ଭାରତୀୟ ସମ୍ବିଧାନ ନାଗରିକମାନଙ୍କୁ କେତୋଟି ମୌଳିକ ଅଧିକାର କରିଛି? 6ଟି ଅଧିକାର। ଓକେ, ତ ନେକ୍ସଟ କୋଶ୍ଚିନ୍ ଆମେ ଦେଖିବା 6 ନମ୍ବର, ନାଗରିକ ଶବ୍ଦଟି ମୂଳ କେଉଁଥିରୁ ଆସିଛି? ନାଗରିକ ଶବ୍ଦଟି ମୂଳ କେଉଁଥିରୁ ଆସିଛି ନା ଲାଟିନ୍ ଭାଷାରୁ ଆସିଛି। ଓକେ, କେଉଁଥିରୁ ନା ଲାଟିନ୍ ଭାଷାରୁ। ମୌଳିକ ଅଧିକାର ଏକ ବୈଶିଷ୍ଟ୍ୟ, ମୌଳିକ ଅଧିକାର ବୈଶିଷ୍ଟ୍ୟ ହେଉଛି ବିସ୍ତୃତ ଭାବରେ ବର୍ଣ୍ଣିତ। ଓକେ, 7 ନମ୍ବର କ'ଣ ଦେଲା? ମୌଳିକ ଅଧିକାର ବୈଶିଷ୍ଟ୍ୟ ହେଉଛି କ'ଣ? ବିସ୍ତୃତ ଭାବରେ ବର୍ଣ୍ଣିତ। ନାଗରିକତା ଏକ ଉତ୍ପାଦନ ଦର୍ଶ, ନାଗରିକତାର ଗୋଟେ ଉତ୍ପାଦନ। ଆନ୍ସର କ'ଣ ଦେଲା ନା ଜାତୀୟ ଐକ୍ୟ। ଓକେ, ଆନ୍ସର ଦେଲା ଜାତୀୟ ଐକ୍ୟ। ନେତୃତ୍ୱର ଅର୍ଥ କ'ଣ? 9 ନମ୍ବର କୋଶ୍ଚିନ୍, ନେତୃତ୍ୱର ଅର୍ଥ ହେଉଛି ବହନ। ଓକେ, ତାପରେ 10 ନମ୍ବର ଦେଲା କ'ଣ? ଦକ୍ଷ ନେତୃତ୍ୱରେ ଏକ ଗୁଣ ଲେଖ। ଦକ୍ଷ ନେତୃତ୍ୱର ଏକ ଗୁଣ ହେଉଛି ନିର୍ଦ୍ଦିଷ୍ଟ ନିଷ୍ପତ୍ତି। ଓକେ, ତ 10 ନମ୍ବର କୋଶ୍ଚିନ୍ ଆମର ସରିଲା। ଦେଖିବା 1 ନମ୍ବର କୋଶ୍ଚିନ୍, କିଏ ଭାରତୀୟ ପ୍ରସ୍ତାବନାକୁ ଏହି ଶତାବ୍ଦୀରେ ରାଜନୈତିକ ଉତ୍ତର ରୂପେ ବର୍ଣ୍ଣନା କରିଛନ୍ତି? Sir Ernest Barker. କିଏ? Sir Ernest Barker. ତାପରେ କ'ଣ ଦେଲା ନା ବ୍ରିଟିଶ ରାଜନୈତିକ ବିଜ୍ଞାନ ସାର୍ ଅର୍ନେଷ୍ଟ ବାର୍କର ଭାରତୀୟ ସମ୍ବିଧାନ ପ୍ରସ୍ତାବନାକୁ କିଏ ବର୍ଣ୍ଣନା କରିଛନ୍ତି ନା ରାଜନୈତିକ will. Okay, 13 number question ଦେଲା, କାହା ମତରେ ସମ୍ବିଧାନରେ ପ୍ରସ୍ତାବନାଟି ଯୋଗ କରାଯାଇଥାଏ ତାହା ସାଧାରଣତଃ ରାଜନୈତିକ, ନୈତିକ ଓ ଧର୍ମ ସଂକ୍ରାନ୍ତୀୟ ନୀତିମାନଙ୍କର ସମ୍ବିଧାନକୁ ଲକ୍ଷ୍ୟ କରି ସୂଚିତ କରିଥାଏ? ଆନ୍ସର୍ ଦେଲା କେଲନସ୍। ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ। ଆଉ ଯେଉଁ ଅଛି ଲଙ୍ଗ କୋଶ୍ଚିନ୍ ଆମର ପଢ଼ା ହେଇନି, ପଢ଼ା ହେବ ଆଉ ବୁଝା ବି ହେବ। ଓକେ, 14 ନମ୍ବର କ'ଣ ଦେଲା ନା କେଉଁ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ସମ୍ବିଧାନର ମୂଳ ପ୍ରସ୍ତାବନାରେ ଧର୍ମନିରପେକ୍ଷ ଶବ୍ଦ ଯୋଗ କରାଯାଇଥିଲା? 42ତମ। ଏଇଟା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ଏବେ ବି କହି ରଖୁଛି। ତ ଆଉ ଗୋଟେ ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇ ଦେଇଛି 15 ନମ୍ବରରେ, 42ତମ ସଂଶୋଧନ ସରି ସମ୍ବିଧାନ ସଂଶୋଧନ ଆଇନ କେଉଁ ମସିହାରେ ପ୍ରଣୀତ ହୋଇଥିଲା? 1976 ମସିହାରେ। କିଏ ସ୍ପଷ୍ଟ ଭାବରେ ଘୋଷଣା କରେ ଯେ ଭାରତୀୟ ଜନସାଧାରଣ ସାର୍ବଭୌମ କ୍ଷମତାର ଅଧିକାରୀ ଅଟନ୍ତି? ପ୍ରସ୍ତାବନା। ତାପରେ କ'ଣ ଦେଲା ନା 17 ନମ୍ବର କୋଶ୍ଚିନ୍, ପ୍ରସ୍ତାବନାର ପ୍ରଥମ ବାକ୍ୟ କ'ଣ ଅଟେ? ନା ଆମ୍ଭେ ଭାରତର କ'ଣ ଜନସାଧାରଣ। ଓକେ, ଆନ୍ସର୍ କ'ଣ ଦେଲା? ଆମେ ଭାରତର ଜନସାଧାରଣ। ତାପରେ ଦେଖିବା କ'ଣ ଦେଲା 18 ନମ୍ବର କୋଶ୍ଚିନ୍, ଭାରତ କେଉଁ ମସିହାରେ ସ୍ୱାଧୀନ ପ୍ରାପ୍ତ ହୋଇଥିଲା? 1947 ମସିହାରେ। ଆପଣମାନେ ଏଇଟା ଜାଣିଛନ୍ତି। ତ 19 ନମ୍ବର କୋଶ୍ଚିନ୍ ଦେଲା କ'ଣ, କାହା ମତରେ ଭାରତ ସରି ବର୍ତ୍ତମାନର ଭାରତରେ ସାଧାରଣତଃ ବ୍ୟବସ୍ଥା ଏକ ପକ୍ଷରେ ପୁରାତନ ଗ୍ୟାସ୍ ଏବଂ ଅନ୍ୟ ପକ୍ଷରେ ସୋଭିଏତ ରୁଷର ଏକଛତ୍ରବାଦୀ ସାଧାରଣତଃ ବ୍ୟବସ୍ଥାଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ? ଟେକଟୋପ। ଏଇଟା ବି ଆପଣଙ୍କ ଡ୍ୟାସ୍ ପୂରଣରେ ଥିଲା, ଭଲ କୋଶ୍ଚିନ୍ଟେ, ଏଇଟା ମନେ ରଖିଥିବେ। ତାପରେ କ'ଣ ଦେଲା ନା, ସମାଜବାଦୀ ଶବ୍ଦଟି କେଉଁ ସମ୍ବିଧାନ ସଂଶୋଧନ ଆଇନ ମାଧ୍ୟମରେ ପ୍ରସ୍ତାବନାରେ ଯୋଗ କରାଯାଇଛି ନା 42ତମ। ଓକେ, ଦେଲା କ'ଣ ନା 42ତମ। 21 ନମ୍ବର କ'ଣ ଦେଲା ନା, ଭାରତର କେଉଁ ଅର୍ଥନୀତି ବ୍ୟବସ୍ଥା କାର୍ଯ୍ୟ ହେଉଛି? ମିଶ୍ରିତ ଅର୍ଥନୀତି। ଏଇଟା ଆପଣମାନେ ମନେ ରଖିଥିବେ, ମିଶ୍ରିତ ଅର୍ଥନୀତି ଭାରତରେ କ'ଣ ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି। ତାପରେ କ'ଣ ଦେଲା ନା, ବ୍ୟକ୍ତିର ତର୍କ ଆଧାରିତ ଯୁକ୍ତିଭିତ୍ତିକ ଚିନ୍ତାଧାରାକୁ କ'ଣ କୁହାଯାଏ ନା ବୈଜ୍ଞାନିକ ଦୃଷ୍ଟିକୋଣ। ତର୍କ ଆଧାରକୁ କ'ଣ କୁହାଯାଏ ନା ବୈଜ୍ଞାନିକ ଦୃଷ୍ଟିକୋଣ। କାହା ପରି ଭାରତର ଦ୍ୱୈତ ନାଗରିକ ନାହିଁ? ଆମେରିକା ପରି। 23 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଇଗଲା କ'ଣ? ଆମେରିକା। କାହା ପରି ଭାରତ ଦ୍ୱୈତ ନାଗରିକତା ନାହିଁ ନା ଆମେରିକା ପରି। 24 ନମ୍ବର କୋଶ୍ଚିନ୍ ଦେଲା କ'ଣ, କାହା ମତରେ ଆଳସ୍ୟ, ବ୍ୟକ୍ତିଗତ ସ୍ୱାର୍ଥ, ଦଳୀୟ ମନୋରଞ୍ଜନ ସୁନାଗରିକତାର ତିନିଗୋଟି ମୁଖ୍ୟ ପ୍ରତିବନ୍ଧକ ଏହି ତାଲିକା ଦାରିଦ୍ର୍ୟ, ଅଜ୍ଞାତ ସମାଜକୁ ପରମ୍ପରା, ରାଷ୍ଟ୍ରୀୟ ବ୍ୟାପାର ପ୍ରତି ନିକୃଷ୍ଟ ସର୍ବନିମ୍ନ ଅର୍ଥନୀତି ଆବଶ୍ୟକତା ପରିପୂରଣ ହୋଇପାରିନଥିବା ଆଦିକୁ ଯୋଗାଯୋଗ କରାଯାଇପାରେ। ନାଗରିକ ନିଜର କର୍ତ୍ତବ୍ୟ ପ୍ରତି କ'ଣ ସଚେତନଶୀଳତା, ଦାୟିତ୍ୱଶୀଳ ନହେଲେ ସୁନାଗରିକତା ପ୍ରକାଶିତ ହୋଇପାରିବ ନାହିଁ। ଆର ଆନ୍ସର୍ କ'ଣ ଦେଲା ନା ଲର୍ଡ଼ 22। ଓକେ, ଆର ଆନ୍ସର୍ କ'ଣ ଦେଲା ନା ଲର୍ଡ଼ 22। ତ ଆମର ଯେଉଁ ଥିଲା 24ଟା କ'ଣ ଏ ଯେଉଁ ସର୍ଟ କୋଶ୍ଚିନ୍ ଥିଲା, ଏକ ପଦରେ ଯେଉଁଟା ଆମେ ଲେଖିବାକୁ ଥିଲା, ତ ଆଜି ଆମେ ଡିସ୍କସନ୍ କରିସାରିଛେ। ଯଦି ଆପଣମାନେ ଡ୍ୟାସ୍ ପୂରଣ ଦେଖିନାହାନ୍ତି, ତ ଆପଣମାନେ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଦେଖିଦେବେ। ଆଉ ନେକ୍ସଟ ଆମେ କ'ଣ 2 ମାର୍କିଆ କୋଶ୍ଚିନ୍ ଡିସ୍କସନ୍ କରିବା। ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଯଦି ଆପଣମାନେ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଆପଣମାନେ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ, ବନ୍ଦେ ମାତରମ୍।